10 ମାସର ପ୍ରେମରେ 10 ଥର ଓୟୋ। ପ୍ରଥମେ ଲଭ୍, ସେକ୍ସ, ଧୋକା। ପ୍ରଥମେ ଲିଭିଂ ରିଲେସନ୍, ପସନ୍ଦ ଆସିଲେ କୋର୍ଟ ମ୍ୟାରେଜ୍, କିଛି ଦିନର ବ୍ୟବଧାନରେ ଡାଇଭର୍ସ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ଭିଡ଼ିଓ ମାନ ଭାଇରାଲ ହେଉଥିବାର ଆପଣମାନେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ପ୍ରେମ ସମ୍ପର୍କକୁ ନେଇକି ଅନେକ ପ୍ରକାରର ଭିଡ଼ିଓ ମାନ ଭାଇରାଲ ହେଉଥିବାର ଆପଣମାନେ ମଧ୍ୟ ଦେଖିବାକୁ ପାଉଥିବେ। ତେବେ ପ୍ରେମ କରିବା ଆଉ ପ୍ରେମ ପରେ ଧୋକା ଦେବା କଥା ଆଜିକାଲି ସମାଜରେ ଗୋଟିଏ କମନ୍ କଥା ହେଇଗଲାଣି। ତେବେ ବର୍ତ୍ତମାନ ସେହିଭଳି ଏକ ଘଟଣାଟି ଦେଖିବାକୁ ମିଳିଛି, ଆଉ ଯେଉଁଠି ଘରର ଅରାଜି ସର୍ତ୍ତେ ଭଲ ପାଇଲା ଆଉ କୋର୍ଟ ମ୍ୟାରେଜ୍ ମଧ୍ୟ କରିଲେ, ତା ସହିତ ଲିଭିଂ ରିଲେସନ୍ ମଧ୍ୟ ରଖିଲେ। ଆଉ ବର୍ତ୍ତମାନ ସବୁ ଆଶା ପୂରଣ ହୋଇଗଲା ପରେ ଡିଭୋର୍ସ ପାଇଁ ଚାହୁଁଛନ୍ତି ପ୍ରେମିକ ଜଣକ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ତେବେ ମିଳିଥିବା ସୂଚନା ଅନୁସାରେ ଘଟଣାଟି ହେଉଛି ସରପଡ଼ା ଅଞ୍ଚଳରେ, ଆଉ ସେହି ଅଞ୍ଚଳର ବାପା ସଂଗ୍ରାମ କେଶର ପୃଷ୍ଟିଙ୍କର ପୁଅ ହେଉଛନ୍ତି ଜ୍ଞାନରଞ୍ଜନ ପୃଷ୍ଟି। ଆଉ ଏଠାରେ ଦେଖିବାକୁ ମିଳିଛି କି ଜ୍ଞାନରଞ୍ଜନ ଭଲ ପାଉଥିଲେ ଜଣେ ଝିଅକୁ, ଆଉ ପରିବାରର ଅରାଜି ସତ୍ତ୍ୱେ ମଧ୍ୟ ଝିଅଟି ସହିତ ସମ୍ପର୍କ ବଢ଼ାଇବାକୁ ଲାଗିଥିଲେ ସେ। ଆଉ ଯାହା ଝିଅ ଜଣଙ୍କର କହିବା କଥା କି ସେମାନଙ୍କର ଭଲ ପାଇବା 10 ମାସ ହେବ ଚାଲି ଆସୁଥିଲା ବୋଲି। ଆଉ ଝିଅ ଜଣକ କହିଛନ୍ତି କି ଯେଉଁଠି ରୁମ୍ ଭଡ଼ା ନେଇକି ରହୁଥିଲେ ଜ୍ଞାନରଞ୍ଜନ, ସେହି ସ୍ଥାନକୁ ଆସୁଥିଲେ ଆଉ ତାଙ୍କ ସହିତ 3ରୁ 5 ଦିନ ମଧ୍ୟ ରହୁଥିଲେ ଆଉ ଲିଭିଂ ରିଲେସନରେ ମଧ୍ୟ ରହୁଥିଲେ। ଆଉ ସେଇ କଥା ପୁଅ ଘର ବାପା ମା ଜାଣିଥିଲେ, ମାତ୍ର ତାଙ୍କର ଦାଦା ଆଉ ଖୁଡ଼ି ସେ କଥା ଜାଣିନଥିଲେ। ତାପରେ 2022ରେ ସେମାନେ କୋର୍ଟ ମ୍ୟାରେଜ୍ ମଧ୍ୟ କରିଥିଲେ ଆଉ ସେମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଠିକ୍ ଥିଲା। ତେବେ ଯାହା କୁହାଯାଉଛି କି ସେତେବେଳେ ଯୁବକ ଜଣଙ୍କର ଦେହର ଭୋକ ମେଣ୍ଟିଗଲା ଆଉ ସେତେବେଳେ ସବୁକିଛି ଭୁଲିଯାଇ ଡିଭୋର୍ସ ଦେବାକୁ କହିଥିଲେ ଯୁବକ ଜଣକ। ଆଉ ପୁଅର ଦାଦା ଖୁଡ଼ି ବିବାହ କରିବା କଥା କହିଥିଲେ ମଧ୍ୟ ଝିଅର ଚରିତ୍ର ଠିକ୍ ନାହିଁ ବୋଲି କହି ଡିଭୋର୍ସ ପାଇଁ ଦାବି କରିଛନ୍ତି ପ୍ରେମିକ ଜଣକ। ଆଉ ବହୁତ କଥା ବୁଝାଇବା ପରେ ମଧ୍ୟ ଯୁବକ ଜଣକ ନ ଶୁଣିବାରୁ ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି ପ୍ରେମିକା। ଆଉ ସେ ଡିଭୋର୍ସ ଦେବାକୁ ଚାହୁଁନାହାନ୍ତି, ଆଉ ଯଦି ସେମିତି କିଛି ହୁଏ ତାହେଲେ ସେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ କହିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି।